ଭାଇ।
ରାଜା ହରିଶ୍ଚନ୍ଦ୍ର, ରାଜା ରାମଚନ୍ଦ୍ର ପୁତ୍ର ପତ୍ନୀକୁ ବିକ୍ରି କରି କଷଣ ସହିଥିଲେ।
ଭାଇ।
ଆମକୁ ସେଇଭଳି କଷଣ ସହିବାକୁ ପଡିବ ଲୋ ହୀରା।
ଭାଇ, ଆମେ ପରା ଗୁରୁଦେବ ଅଛନ୍ତି, ଆମେ କାହିଁ ଦୁଃଖ ସହିବ କହିଲୁ?
ଏ ହୀରା, ପାଗଳିଟା, ବଡ ହେଇଗଲେ ତୁ ଆମକୁ ଛାଡି ପର ଘରକୁ ଚାଲିଯିବୁ।
ଭାଇ।
ଆଉ ପର ଘରକୁ ଆପଣାର କରି ଆମମାନଙ୍କୁ ସବୁଦିନ ପାଇଁ ମନ ମଧ୍ୟରେ ଭୁଲିଯିବୁ।
ଭାଇ, ନା ଭାଇ, ମୁଁ ତୁମକୁ ଭୁଲି ପାରିବିନି। ମୋର କଥା ଗୁରୁ ଓ ପିତାମାତା ସମସ୍ତେ ଅଛନ୍ତି, ମୁଁ ଭୁଲି ପାରିବିନି ଜମାରୁ।
ତୁ ସତ କହୁଛୁ ହୀରା?
ଭାଇ।
ସାଜିଲୁ ଅବଧୂ ବେଶ ଚଢ଼ି ସବାରି, ଚାଲିଯିବୁ ଧରି ବର କରକୁ ଧରି।
ଯିବି ନାହିଁ, ରହି ନଥିବି, ତୁମ ସ୍ନେହ ମମତାର ବାଉଳି ହେବି।
ନୂଆ ଦୁନିଆର ଦିନେ ହେବୁ ଘରଣୀ, ଭୁଲି ଯିବୁ ବାପ ଘର ଆମ କାହାଣୀ।
ଜୀବନରେ ଥିବି ଯେବେ ତୁମରି ପାଶ, ରାକ୍ଷୀ ବାନ୍ଧୁଥିବି ହାତେ ଓଇ ଭରସା।
ହୀରା। ଦୁନିଆର ଖେଳା ଘର ସବୁରି ପାଇଁ, ହସ କାନ୍ଦ ବାଲି ଘର ତୋରନ୍ତି ଯାଇ।
ହସ ସବାରିରେ ବସି ଜହ୍ନକୁ ଧରି, ନିଶି ତୋଳୁଥିବି ତାରା ଫୁଲ ହାତରେ।
ଆସିବ ନୂଆ ଫଗୁଣ, ଫୁଟିବ ଫୁଲା, କିଏ ତତେ ନେଇଯିବ ସେ ମୁଲା।
ସହିପାରିବିନି ତୁମ ବିଚ୍ଛେଦ ହେଲେ, ଧରୁଛି ଚରଣ ରଖ ଆରତେ ଭୁଲେ।
ହୀରା।
ଭାଇ।
ହୀରା।
ଭାଇ।
ହୀରା।
ଶିଲା।
ବାବା, ମା।
ଆରେ ମା ହୀରା, ଶିଲା।
ବାବା।
ଧନ୍ୟ କରିଦେଲ ଏ ରାଜା ପରମସେନ ଜୀବନୀରେ ଧନୀ ଉଜ୍ଜଳ କରିଦେଲ ଏ ସୁବର୍ଣ୍ଣ ଗଡ଼ ରାଜସିଂହାସନ।
ବାବା।
ଆରେ ଧନୀ, ତୁମ ପାଇଁ ହସୁଛି ଆଜି ଏ ରାଜପ୍ରସାଦ। ତୁମେ ଆସିଛ ମୋହର କୋଳକୁ, ଧନ୍ୟ କରୁଛ ଜୀବନ ଯୌବନ ମୋହର।
ମା।
ଆରେ ଧନୀ, ତୁମ ପାଇଁ ହସୁଛି ଆଜି ଜୀବନ ମୋହର, ଆଉ ହସୁଛି ଏଇ ରାଜପ୍ରସାଦ।
ମା।
ଏ ହେଇଗଲା ବାବା, ବାବା, କିଏ ଲଗାଇଦେଲା ଆମ ଭଣ୍ଡାର ଗୃହରେ ନିଆଁ?
ସ୍ୱାମୀ, ଦେଖିଲଣି ଆମ ରାଜପ୍ରାସାଦ କିପରି ଜଳି ଯାଉଛି।
କିଏ ଲଗେଇଦେଲା ଆମ ଭଣ୍ଡାର ଗୃହରେ ନିଆଁ?
ଚାଲ ସ୍ୱାମୀ, କିଛି କରିବା ଉପାୟ, ନହେଲେ ଜଳିଯିବ ରାଜପ୍ରାସାଦ। ଚାଲ ସ୍ୱାମୀ, ଚାଲ।
ଏଇ ଦେଖୁଛୁ ହୀରା, ଦୁଃଖଟା କିପରି ଆଜି ପ୍ରଥମେ ଆସୁଛି ଆମ୍ଭର ପୁରକୁ।
ଆମେ କିପରି ବଞ୍ଚିବା ଭାଇ? କିପରି ଆମେ ବଞ୍ଚିବା?
ହୀରା,
କଣ ଦେଖୁଛ କୁମାର କୁମାରୀ?
ଦୁଃଖଟା କିପରି ଆଜି ଆସୁଛି ଆମ୍ଭର ପୁରକୁ, ସେଇ କଥାଟାକୁ ଦେଖୁଛୁ ମହାମନ୍ତ୍ରୀ।
ଜାଣିଛ ରାଜା ହରିଶ୍ଚନ୍ଦ୍ର କଥା? ଜାଣିଛ?
ମହାମନ୍ତ୍ରୀ।
ଜାଣିଛ ରାଜା ନଳ ରାଜା କଥା?
ମହାମନ୍ତ୍ରୀ,
ସେମାନେ ହରାଇଲେ ଧନ ରାଜା ଆଉ ପାଇଗଲେ ଦାଣ୍ଡର ଭିକାରୀ। ଦେଖ, ଆମେ ଏବେ କଣ କରିବୁ?
କଣ କରିବ? ରହିପାରିବ ନାହିଁ ଏହି ରାଜଭବନ।
କିନ୍ତୁ କାହିଁକି ମହାମନ୍ତ୍ରୀ?
ଖାଇପାରିବ ନାହିଁ ବସି ଆନନ୍ଦରେ ରାଜଭୋଗ।
ମହାମନ୍ତ୍ରୀ,
ତୁମେ ଜାଣିନ କରିଯାଅ ଏହି ରାଜ। ନଚେତ୍ କରିବ।
ଆମେ କାହିଁକି ମରିବୁ ମହାମନ୍ତ୍ରୀ? ଆମର ଅପରାଧ କଣ ମହାମନ୍ତ୍ରୀ? ଆମକୁ ତୁମେ ବଞ୍ଚାଇ
ବଦ୍ଧ କରିବି, ବଦ୍ଧ। କଣ୍ଟକ କରିଦେବି ଭବିଷ୍ୟତ ମୋର। ଆଉ ତୁମ୍ଭ ବେନି ହୋଇବ ବିନାଶ।
ମହାମନ୍ତ୍ରୀ, ନାଇଁ।
ମରିବ।
ଆମକୁ ତୁମେ ବଞ୍ଚାଇ ରଖ, ବଞ୍ଚାଇ ରଖ ଏ ରାଜପ୍ରସାଦ ମଧ୍ୟରେ।
କେହି ତୁମକୁ ରକ୍ଷା କରିପାରିବେ ନାହିଁ କୁମାର। କୁମାର ଏଥର ମରିବା ପାଇଁ ପ୍ରସ୍ତୁତ।
ଶିଲା,
ବାବା।
ଆରେ ତୁମେ ଭଳି ବ୍ୟସ୍ତ କଣ ହେଇଥିଲା?
ବାବା।
ମହାରାଜା, ଆପଣ ଏପରି ଭୟ ବିବ୍ରତ, ପୁଣି କଳକଂସ ଦେହ ସାରା କଣ ହୋଇଛି ରାଜା?
ଦେଖୁଛ ମହାମନ୍ତ୍ରୀ, ମୋର ସୁବର୍ଣ୍ଣ ଭଣ୍ଡାରଟା କିପରି ଜଳି ପୋଡ଼ି ପାଉଁଶ ହେଇଗଲା।
କଣ କହିଲ? ସୁବର୍ଣ୍ଣ ଭଣ୍ଡାରଟା ଜଳିଗଲା?
ହଁ ମହାମନ୍ତ୍ରୀ।
ଜଳିବ, ଆହୁରି ଜଳିବ। କିନ୍ତୁ କାହିଁକି ଜାଣିଛ ମହାରାଜ?
ମହାମନ୍ତ୍ରୀ,
ତୁମର ଏ ହତଭାଗ୍ୟ ପୁତ୍ର କନ୍ୟା ତୁଳସୀ ବନରେ ଗୋଟାଏ ବିଛୁଆତି ଗଛ ଥିଲେ ସେ ସମସ୍ତକୁ ଦିଅଇ ଦାରୁଣ ଆଘାତ।
ମନ୍ଦବୁଦ୍ଧି, ମନ୍ଦବୁଦ୍ଧି।
ତୁମେ ଠିକ କହିଛ ମହାମନ୍ତ୍ରୀ। ବିପତ୍ତି ହେଉଛି ଭଗବାନଙ୍କର ଏକ ମଙ୍ଗଳମୟ ବିଧାନ। ବିପଦ ନଥିଲେ ସମ୍ପଦ କେବେ ମିଳେ ନାହିଁ ରାଜା।
ଗୁରୁଦେବ ଠିକ କହିଛନ୍ତି ରାଜା। ମୁଖରୁ ବାହାରି ଯିବା କଥା ଆଉ ଫିଙ୍ଗି ଦବା ପଥର ଆଉ ବହିଯିବା ସମୟ, ଏଗୁଡ଼ାକ ଆଉ ଲେଉଟି ଆସିବା ସମ୍ପୂର୍ଣ୍ଣ ଅସମ୍ଭବ ରାଜା।
ପୁତ୍ର କନ୍ୟା ବେନି ସମର୍ପଣ କର ରାଜା ମୋହରି କରରେ। ଆଜିଠାରୁ ସେ ରହିବେ ସଦା ମୋହରି ଆଶ୍ରମେ, କରିବେ ବିଦ୍ୟା ଅଧ୍ୟୟନ, ରହିବେ ଆନନ୍ଦେ।
ଗୁରୁଦେବ, ହେଲେ ଗୁରୁଦେବ,
ରହିବ ଦୁଃଖ ତୁମ୍ଭର, ରହିବ ଆନନ୍ଦ ଏହି ରାଜପୁରୀ ମଧ୍ୟେ।
ଗୁରୁଦେବ, ସେମାନଙ୍କୁ ଛାଡ଼ି ଆମେ
ନାଇଁ ବାବା, ଆମେ ଏଠାରେ ରହିଲେ ମରିଯିବୁ। ଆମକୁ ପଠାଇ ଦିଅନ୍ତୁ ଗୁରୁଙ୍କ ସାଥିରେ। ବାବା।
ପିଲାମାନେ ଠିକ କହିଛନ୍ତି ରାଜା, ସନ୍ଦେହ ନ କରି ପଠାଇ ଦିଅ ମୋହରି ସାଥିରେ।